ବିଳମ୍ବରେ ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। ବାଦ୍ ପଡ଼ିପାରେ କିଛି ବିଷୟ। ନୂଆ ବିଷୟ ହେବନି ସାମିଲ। ସଡ଼କ ସୁରକ୍ଷା ପାଠ୍ୟକ୍ରମରେ ଲାଗିଲା ବ୍ରେକ୍। ଲକଡାଉନ ଯୋଗୁଁ ନୂଆ ଶିକ୍ଷାବର୍ଷ ଆରମ୍ଭ ବିଳମ୍ବ ହେବାକୁ ଯାଉଛି। ଯୁକ୍ତ ଦୁଇର କିଛି ପରୀକ୍ଷା ବାକି ଥିବା ବେଳେ ମାଟ୍ରିକ ଖାତା ମୂଲ୍ୟାୟନ ହୋଇନି। ଲକଡାଉନ ପରେ ଏସବୁ ଉପରେ ନିଷ୍ପତ୍ତି ନିଆଯିବ। ପାଠ୍ୟକ୍ରମ ବିଳମ୍ବ ହେବାରୁ ପୂର୍ବବର୍ଷ ତୁଳନାରେ ବହୁ ବିଷୟବସ୍ତୁକୁ ବାଦ୍ ଦିଆଯିବାର ସମ୍ଭାବନା ଅଛି। ବିଳମ୍ବ ଯୋଗୁଁ 2020-21 ଶିକ୍ଷାବର୍ଷରେ କୌଣସି ନୂଆ ବିଷୟ ସାମିଲ ହେବ ନାହିଁ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି।
କରୋନା ଦୃଷ୍ଟିକୋଣରୁ ଏଥର ସେ ଅବସ୍ଥା ନାହିଁ ଏବଂ ବର୍ତ୍ତମାନ ଶିକ୍ଷାବର୍ଷର ବିଳମ୍ବିତ ଅଛି। ତେଣୁ ଚଳିତ ବର୍ଷ କିଛି ପାଠ୍ୟକ୍ରମ ପରିବର୍ତ୍ତନର ସମ୍ଭାବନା ନାହିଁ। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଆସନ୍ତା ଦିନମାନଙ୍କରେ ଏ ସମ୍ପର୍କରେ ବିଚାର କରିବା।
ଗତ ଜାନୁଆରୀ ମାସରେ ବାଣିଜ୍ୟ ଓ ପରିବହନ ବିଭାଗ ଏକ ଡ୍ରିମ୍ ପ୍ରୋଜେକ୍ଟ ହାତକୁ ନେଇଥିଲା। 2020-21 ଶିକ୍ଷାବର୍ଷରୁ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ସଡ଼କ ସୁରକ୍ଷା ବିଷୟ ସାମିଲ କରିବା ନେଇ ଯୋଜନା ହୋଇଥିଲା। କିନ୍ତୁ ଏବେ ସେ ପ୍ରକଳ୍ପ ଅଟକି ଯାଇଛି।
ନାଇଁ, ଏ ବର୍ଷ ପାଠ୍ୟକ୍ରମରେ ରୋଡ଼ ସେଫ୍ଟି କଥା ଆସିବ ନାହିଁ। ଯେହେତୁ ଯଦି ଏ କମିଗଲା ସିଚୁଏସନ୍, ଗୋଟେ ନର୍ମାଲସିକୁ ଆଇଲା ବୋଇଲେ କେଜାଣି ସମ୍ଭବ ହେବ, ନହେଲେ ହେବ ନାହିଁ। କୋଭିଡ଼-19 ସେଫ୍ଟିରେ ତ ଆମେ ଅଛୁ, ରୋଡ଼ ସେଫ୍ଟି କଥା ଏବେ ହେଇନି ସେଟା।
ମୁଖ୍ୟତଃ ଦଶମ ଓ ଯୁକ୍ତ ଦୁଇରେ କେଉଁ ବିଷୟ ରହିବ ଓ କେଉଁଟା ବାଦ୍ ପଡ଼ିବ, ତାହା ନିଷ୍ପତ୍ତି ନେବା କାଠିକର ପାଠ। କାରଣ ଉଚ୍ଚଶିକ୍ଷା ଓ ବୈଷୟିକ ଶିକ୍ଷା ଉପରେ ଏହି ସମସ୍ତ ପାଠ୍ୟକ୍ରମର ପ୍ରଭାବ ପଡ଼ିଥାଏ। ତେଣୁ ଭାବିଚିନ୍ତି ନିଷ୍ପତ୍ତି ନେବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।